ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଟିମ୍ ଇଣ୍ଡିଆ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ଖେଳିବ। ଆଜି ହିଁ ଟିମ୍ ଇଣ୍ଡିଆ ଗୋଟିଏ ଦିନରେ ଦୁଇଟି ମ୍ୟାଚ୍ ଖେଳିବ। ଜାଣନ୍ତୁ କେଉଁ ମ୍ୟାଚ୍ କେଉଁ ସମୟରେ ଆରମ୍ଭ ହେବ ଏବଂ ଏହି ମ୍ୟାଚ୍ ଲାଇଭ୍ ଆପଣ କୋଉଥିରେ ଦେଖିପାରିବେ। ଏହି ରିପୋର୍ଟରେ ଆପଣ ସବୁ କିଛି ଜାଣିପାରିବେ। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ଫ୍ୟାନ୍ ଅଟନ୍ତି, ଯଦି ଆପଣ ଏହା ମଧ୍ୟ ଚାହାନ୍ତି ଯେ ଏଥର ଟିମ୍ ଇଣ୍ଡିଆ ଏସିଆନ୍ ଗେମ୍ସ 2023ରେ ସ୍ୱର୍ଣ୍ଣ ପଦକ ଜିତୁ, ଅନ୍ୟ ପକ୍ଷରେ ଟିମ୍ ଇଣ୍ଡିଆ ୱାର୍ମ ଅପ୍ରେ ନେଦରଲ୍ୟାଣ୍ଡକୁ ପରାସ୍ତ କରୁ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯେଉଁଠାରେ ବିଶ୍ୱକପ୍ 2023 ଆରମ୍ଭ ହେବା ପାଇଁ କେବଳ କିଛି ଘଣ୍ଟା ବାକି ଅଛି ଏବଂ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ସମସ୍ତ ଦଳ ନିଜ ନିଜ ୱାର୍ମ ଅପ୍ ମ୍ୟାଚ୍କୁ ସମାପ୍ତ କରୁଛନ୍ତି। ଏହାର ଅର୍ଥ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଦୋସ୍ତ, ଆଜି ଭାରତୀୟ ଟିମ୍ ଦୁଇଟି ମ୍ୟାଚ୍ ଖେଳିବ। ଆପଣଙ୍କୁ କହିବାକୁ ଚାହୁଁ ଯେ ଆଜି ଭାରତୀୟ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ୱାର୍ମ ଅପ୍ ମ୍ୟାଚ୍ ଖେଳାଯିବ ଓ ଏହି ମ୍ୟାଚ୍ ଗ୍ରୀନଫିଲ୍ଡ ଷ୍ଟାଡିୟମ ଅର୍ଥାତ୍ ଥିରୁଅନନ୍ତପୁରମରେ ଅନୁଷ୍ଠିତ ହେବ। ଏହିପରି ପରିସ୍ଥିତିରେ ଏହି ମ୍ୟାଚ୍ ଭାରତୀୟ ସମୟ ଅପରାହ୍ନ 2ଟାରୁ ଆରମ୍ଭ ହୋଇଯିବ। ହଁ, କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁ ଯେ ଏହି ମ୍ୟାଚ୍ ଭାରତରେ ଖେଳାଯାଉଥିବା ବେଳେ ଅନ୍ୟ ମ୍ୟାଚ୍ଟି ଚାଇନାରେ ଖେଳାଯିବ। ହଁ, ଚାଇନାରେ ଚାଲିଥିବା ଏସିଆନ୍ ଗେମ୍ 2023ରେ ଭାରତ 50ରୁ ଅଧିକ ପଦକ ଜିତିଛି ଏବଂ କ୍ରିକେଟ ମଧ୍ୟ ଚଳିତ ବର୍ଷ ଏସିଆନ୍ ଗେମ୍ରେ ଅନ୍ତର୍ଭୁକ୍ତ ହୋଇଛି। ଭାରତୀୟ ମହିଳା କ୍ରିକେଟ ଦଳ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ପୁରୁଷ କ୍ରିକେଟ ଦଳ 3 ଅକ୍ଟୋବରରେ ଏହାର ଅଭିଯାନ ଆରମ୍ଭ କରିବ। ଆଜି ଭାରତ ଏହାର ପ୍ରଥମ କ୍ୱାର୍ଟର ଫାଇନାଲ ମ୍ୟାଚ୍ ନେପାଳ ବିପକ୍ଷରେ ଖେଳିବ। ଆମେ ଆପଣଙ୍କୁ କହିବୁ ଯେ ଏହି ମ୍ୟାଚ୍ ଭାରତୀୟ ସମୟ ଅନୁଯାୟୀ ସକାଳ 6ଟା 30ରେ ଖେଳାଯିବ। ହଁ, ମୁଁ ପୁଣି ଥରେ କହିବାକୁ ଚାହେଁ ଯେ ଏହି ମ୍ୟାଚ୍ ଭାରତୀୟ ସମୟ ସକାଳ 6ଟା 30ରେ ଖେଳାଯିବ। ଆପଣ ଏହି ଭିଡ଼ିଓ ଦେଖୁଥିବା ସମୟରେ ସେପଟେ ଏହି ମ୍ୟାଚ୍ ଆରମ୍ଭ ମଧ୍ୟ ହୋଇସାରିଛି। ଯଦି ଆପଣ ଏହି ମ୍ୟାଚ୍କୁ ଲାଇଭ୍ ଦେଖିବାକୁ ଚାହାନ୍ତି, ତେବେ ଏସିଆନ୍ ଗେମ୍ର ଏହି ମ୍ୟାଚ୍ ଆପଣ ଯଦି ମୋବାଇଲରେ ଦେଖିବାକୁ ଚାହାନ୍ତି, ତେବେ ଏହା ସୋନି ଲିଭ୍ରେ ଆପଣ ଦେଖିପାରିବେ। ଯଦି ଟିଭିରେ ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ମୁକାବିଲା ଆପଣ ସୋନି ସ୍ପୋର୍ଟସ୍ 10-3 ଏବଂ 10-1ରେ ମଧ୍ୟ ଦେଖିପାରିବେ। ସେପଟେ ଯଦି ଆପଣ India versus Netherland warm up match ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ତେବେ ଡିଜନି ପ୍ଲସ୍ ହଟଷ୍ଟାରରେ ଦେଖିପାରିବେ ସମ୍ପୂର୍ଣ୍ଣ ଫ୍ରିରେ ଏବଂ ଯଦି ଟିଭିରେ ଦେଖିବାକୁ ଚାହୁଁଛନ୍ତି, ଡିଡି ସ୍ପୋର୍ଟସ୍ ଓ ଷ୍ଟାର ସ୍ପୋର୍ଟସରେ ମଧ୍ୟ ଦେଖିପାରିବେ। ହଁ ଦୋସ୍ତ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଗୋଟେ କମେଣ୍ଟ କରନ୍ତୁ, କ'ଣ ନେପାଳ ଟିମ୍ ଆଜି ଭାରତକୁ ହରାଇ ପାରିବ କି?